ରେଳ ଲାଇନ କାମକୁ ନେଇ ଖଣ୍ଡଯୁଦ୍ଧ। ଜେସିବି ଧକ୍କାରେ ଜଣେ ଆନ୍ଦୋଳନକାରୀର ମୃତ୍ୟୁ। ପୋଲିସ ଗ୍ରାମବାସୀଙ୍କ ସଂଘର୍ଷରୁ 12 ଜଣ ଆହତ ହୋଇଛନ୍ତି। ସେଲ୍ ରାଉରକେଲା ଇସ୍ପାତ କାରଖାନା ତୃତୀୟ ରେଳ ଲାଇନ ନିର୍ମାଣ କାମକୁ ନେଇ ବନ୍ଧମୁଣ୍ଡା ବରକାନୀରେ ଘଟିଛି ଏପରି ଘଟଣା। କାମ କରୁଥିବା ଜେସିବି ମେସିନ୍ ଧକ୍କାରେ ଏତୋ ଏକ୍କା ନାମକ ଜଣେ ଗ୍ରାମବାସୀଙ୍କ ମୃତ୍ୟୁ ହୋଇଛି। ଘଟଣା ପରେ ପୋଲିସ ସହ ଉତ୍ତ୍ୟକ୍ତ ଲୋକଙ୍କ ସଂଘର୍ଷ ଘଟି ଜଣେ ମାଜିଷ୍ଟ୍ରେଟ୍, 8 ଜଣ ପୋଲିସଙ୍କ ସହ 12 ଜଣ ଆହତ ହୋଇଥିବା ଅଭିଯୋଗ ହୋଇଛି। ତେବେ ସମସ୍ତ ଆହତଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ମୃତଦେହ ଅଟକ ରଖି ସ୍ଥାନୀୟ ଗ୍ରାମବାସୀ ଆନ୍ଦୋଳନ କରୁଛନ୍ତି। ଏବେ ବି ଆନ୍ଦୋଳନରେ ବସିଛନ୍ତି ଗ୍ରାମବାସୀ, ମୃତଦେହକୁ ଧରି ଆନ୍ଦୋଳନରେ ବସିଛନ୍ତି। ଏବେ ବି ଚାପା ଉତ୍ତେଜନା ରହିଛି ସେଠାରେ। ରାଉରକେଲା ଇସ୍ପାତ କାରଖାନା ପାଇଁ ବିସ୍ଥାପିତ ପରିବାର ସଦସ୍ୟଙ୍କ ସ୍ଥାୟୀ ସମାଧାନ ଓ ରେଳ ଲାଇନ ନିର୍ମାଣ କାର୍ଯ୍ୟକୁ ସ୍ଥାନୀୟ ଗ୍ରାମବାସୀ ବିରୋଧ କରିଛନ୍ତି, ଯାହାକୁ ନେଇ ଏ ଖଣ୍ଡଯୁଦ୍ଧ ହୋଇଥିଲା। ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ରାଉରକେଲା ରିପୋର୍ଟର ଅବନୀ ମହାପାତ୍ର ଅଛନ୍ତି। ଅବନୀ, ବର୍ତ୍ତମାନ ବି ଆନ୍ଦୋଳନକାରୀ ମୃତଦେହ ଧରି ଆନ୍ଦୋଳନରେ ବସିଛନ୍ତି, ଚାପା ଉତ୍ତେଜନା ଏବେ ବି ରହିଛି, କେମିତି ଦେଖୁଛନ୍ତି ପୁରା ସ୍ଥିତିକୁ?
ଶକ୍ତି, ଦେଖନ୍ତୁ, ଆମେ ଯଦି ସିଧାସଳଖ ଦୃଶ୍ୟ ଦେଖିବା, ବର୍ତ୍ତମାନ ଆନ୍ଦୋଳନକାରୀମାନେ ମୃତଦେହ ଅଟକ ରଖି ଆନ୍ଦୋଳନ କରୁଛନ୍ତି ଏବଂ ଘଟଣାସ୍ଥଳରେ ସୁନ୍ଦରଗଡ଼ ଅତିରିକ୍ତ ଜିଲ୍ଲାପାଳ ପହଞ୍ଚିଛନ୍ତି। ଆନ୍ଦୋଳନକାରୀଙ୍କ ସହିତ ସିଏ ଆଲୋଚନା ଆରମ୍ଭ କରିଛନ୍ତି ଏବଂ ଆପଣଙ୍କର ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ପହଞ୍ଚିଛନ୍ତି। ତା ସହିତ ଯେଉଁ ଆନ୍ଦୋଳନକାରୀ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରୁଛନ୍ତି, ତାଙ୍କର ସମସ୍ୟା କ'ଣ ରହିଛି ସେ ସମ୍ପର୍କରେ ତାକୁ ପଚାରି ବୁଝୁଛନ୍ତି ଏବଂ ତାର ସମାଧାନର ରାସ୍ତା କ'ଣ ହେବ ସେ ନେଇ ମଧ୍ୟ ସେ ଆଲୋଚନା କରୁଛନ୍ତି। ଟିକେ ଖାଲି ଗୋଟେ ନିଶ୍ଚିତ ଭାବରେ ଯେଉଁ ଆଲୋଚନା ବର୍ତ୍ତମାନ ଜାରି ରହିଛି ଏବଂ ଆପଣଙ୍କର ଅତିରିକ୍ତ ଜିଲ୍ଲାପାଳ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରୁଛନ୍ତି, ତାଙ୍କର ଦାବି କ'ଣ ରହିଛି ସେ ସମ୍ପର୍କରେ ସେ ଜାଣିବାକୁ ଚାହୁଁଛନ୍ତି। ଏଠି କିଛି ଆନ୍ଦୋଳନକାରୀ ଅଛନ୍ତି। ଆଜ୍ଞା, କ'ଣ କହିବେ, ଦାବି କ'ଣ ରହିଛି? ଠିକ୍ ଅଛି, ଆମେ ଅତିରିକ୍ତ ଜିଲ୍ଲାପାଳଙ୍କର ଟିକେ ନିଶ୍ଚିତ ଭାବରେ ଶକ୍ତି, ଦେଖନ୍ତୁ, ଯେହେତୁ ବର୍ତ୍ତମାନ ତାଙ୍କର ଆଲୋଚନା ଜାରି ରହିଛି, ଆନ୍ଦୋଳନକାରୀଙ୍କ ସହିତ ଅତିରିକ୍ତ ଜିଲ୍ଲାପାଳ ଆଲୋଚନା କରୁଛନ୍ତି, ତେଣୁ ତାଙ୍କର ସମସ୍ୟା କ'ଣ ରହିଛି ଏବଂ ସେ ସମସ୍ୟାର କିପରି ସମାଧାନ ହେବ ସେ ସମ୍ପର୍କରେ ଆନ୍ଦୋଳନକାରୀମାନେ ଜଣାଉଛନ୍ତି ଅତିରିକ୍ତ ଜିଲ୍ଲାପାଳଙ୍କୁ ଏବଂ ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ତାଙ୍କର ସମସ୍ୟା ଶୁଣୁଛନ୍ତି, ତାର କିପରି ସମାଧାନ କରାଯିବ, ତାର ରାସ୍ତା କେମିତି କଢ଼ାଯିବ। ଏବଂ ଯେହେତୁ ମୃତଦେହକୁ ବର୍ତ୍ତମାନ ଅଟକ ରଖିକି ସେମାନେ ଆନ୍ଦୋଳନ କରୁଛନ୍ତି, ତେଣୁ ଏହାର କିପରି ସମାଧାନ ରାସ୍ତା ବାହାରିବ ସେ ନେଇ ଆଲୋଚନା ଜାରି ରହିଛି। ଶକ୍ତି।
ହିସାବରେ ଆନ୍ଦୋଳନ ଜାରି ରହିଛି, ଆଲୋଚନା ବର୍ତ୍ତମାନ ହେଉଛି ଏବଂ ଆଲୋଚନା ମାଧ୍ୟମରେ ସମାଧାନ କରିବା ପାଇଁ ପ୍ରଶାସନ ଚେଷ୍ଟା କରୁଛି, କିନ୍ତୁ ସେମାନଙ୍କର ଦାବି କ'ଣ ସବୁ ଦାବି ରହିଛି ସେମାନଙ୍କର, ଯେଉଁ ଦାବି ନେଇ ସେମାନେ ଆନ୍ଦୋଳନରେ ବସିଛନ୍ତି ଅବନୀ?
ଶକ୍ତି, ଦେଖନ୍ତୁ, ତାଙ୍କର ଦାବି ରହୁଛି ଯେ ରାଉରକେଲା ଇସ୍ପାତ କାରଖାନା ଯେତେବେଳେ ପ୍ରତିଷ୍ଠା କରାଯାଇଥିଲା ସେ ସମୟରେ ବିସ୍ଥାପିତମାନଙ୍କର ଅନେକ ସମସ୍ୟା ରହିଥିଲା। ସେ ସମସ୍ୟାର ସେମାନେ ସମାଧାନ ଦାବି କରୁଛନ୍ତି। ଯେଉଁ ବିସ୍ଥାପିତ ପରିବାର ଅଛନ୍ତି ତାଙ୍କ ନିଯୁକ୍ତି କଥା କୁହନ୍ତୁ, ବିସ୍ଥାପିତ ପରିବାରଙ୍କର ଯେଉଁ ବଳକା ଜମି ଅଛି ସେ ବଳକା ଜମି କଥା କୁହନ୍ତୁ, ଏବଂ ସେମାନେ ଗୋଟେ ଦାବି କରୁଛନ୍ତି 2006 ମସିହାରେ ଗୋଟେ ଏଗ୍ରିମେଣ୍ଟ ହେଇଥିଲା, ଚୁକ୍ତିନାମା ହେଇଥିଲା, ସେ ଚୁକ୍ତିନାମାକୁ ସେମାନେ କାର୍ଯ୍ୟକାରୀ କରିବା ପାଇଁ ଦାବି କରୁଛନ୍ତି। ଏବଂ ଆପଣଙ୍କର ଯେହେତୁ ରାଉରକେଲା ଇସ୍ପାତ କାରଖାନା ପାଇଁ ତୃତୀୟ ରେଳ ଲାଇନ ନିର୍ମାଣ କାମ ଆରମ୍ଭ ହେଇଛି, ସେ ନିର୍ମାଣ କାମ ମଧ୍ୟ ସ୍ଥଗିତ କରିବାକୁ ସେମାନେ ଦାବି କରୁଛନ୍ତି। ଏବଂ ଯେଉଁ ଆଜି ଜଣେ ମୃତ୍ୟୁବରଣ କରିଛନ୍ତି ସ୍ଥାନୀୟ ଗ୍ରାମବାସୀ, ତେଣୁ ସେ ଘଟଣାର ତଦନ୍ତ କରିବା, ଆର୍ଥିକ ସହାୟତା ପ୍ରଦାନ କରିବା, ଏ ସମସ୍ତ ଦାବି କରୁଛନ୍ତି। ଏବଂ ପ୍ରଥମ ପର୍ଯ୍ୟାୟରେ ଆଜି ଉପଜିଲ୍ଲାପାଳ ପାନପୋଷ ଆସିଥିଲେ, ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଥିଲେ, କିନ୍ତୁ ଦାବି ସମାଧାନ ହୋଇପାରିନଥିଲା। ବର୍ତ୍ତମାନ ସୁନ୍ଦରଗଡ଼ ଅତିରିକ୍ତ ଜିଲ୍ଲାପାଳ ଆନ୍ଦୋଳନକାରୀଙ୍କ ନିକଟରେ ପହଞ୍ଚିଛନ୍ତି, ତାଙ୍କ ସହିତ ଆଲୋଚନା କରୁଛନ୍ତି, ସମସ୍ୟାର କିପରି ସମାଧାନ ହେବ ସେ ନେଇ ଆନ୍ଦୋଳନକାରୀଙ୍କ ସହିତ ଅତିରିକ୍ତ ଜିଲ୍ଲାପାଳ ଆନ୍ଦୋଳନ ମାନେ ଆଲୋଚନା ଜାରି ରଖିଛନ୍ତି।
ଓକେ।
ଶକ୍ତି।
ବର୍ତ୍ତମାନ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା ଜାରି ରହିଛି ଏବଂ ଯେଉଁ ଦାବିଗୁଡ଼ିକ ରହିଛି ସେ ଦାବିଗୁଡ଼ିକ ଉପରେ ଆଲୋଚନା ହେଉଛି। ବହୁତ ବହୁତ ଧନ୍ୟବାଦ ଅବନୀ ସମସ୍ତ ସୂଚନା ପାଇଁ। ଅବନୀ ରଞ୍ଜନ ମହାପାତ୍ର ଥିଲେ ଘଟଣାସ୍ଥଳରୁ ଆମକୁ ଅପଡେଟ୍ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଆନ୍ଦୋଳନକାରୀଙ୍କ ସହିତ ଉପଜିଲ୍ଲାପାଳ ପହଞ୍ଚି ଆଲୋଚନା କରୁଛନ୍ତି, କିଭଳି ସମସ୍ୟାର ସମାଧାନ ହେବ ଆଲୋଚନା ମାଧ୍ୟମରେ ଏବଂ ଯେଉଁ ଦାବି ରହିଛି ସେ ଦାବି ଉପରେ ଆଲୋଚନା ଚାଲିଛି। ସମୟ ହୋଇଛି ସ୍ୱତନ୍ତ୍ର ଉପସ୍ଥାପନା ରଖୁଛୁ। ନମସ୍କାର।